ସୁପ୍ରିମକୋର୍ଟ କ୍ରିମିଲେୟର ବନ୍ଦ କର, ସୁପ୍ରିମକୋର୍ଟ କ୍ରିମିଲେୟର ବନ୍ଦ କର।
ସୁପ୍ରିମକୋର୍ଟଙ୍କ ସଂରକ୍ଷିତ ରାୟକୁ ପ୍ରତିବାଦରେ ଆଜି SC/ST ମିଳିତ ମଞ୍ଚ ତରଫରୁ ବରଗଡ଼ ଗାନ୍ଧୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଦେଖୁଥିବେ ଯେଉଁ ଭାରତ ବନ୍ଦ ଆନ୍ଦୋଳନକୁ ବରଗଡ଼ ମିଳିତ ମଞ୍ଚ ଆଜି ସମର୍ଥନ କରିଛି। ତେବେ ଗାନ୍ଧୀ ଛକରେ ଆଜି ମିଳିତ ମଞ୍ଚ ତରଫରୁ ସମସ୍ତ ଦୋକାନ ବଜାର, ସରକାରୀ ସ୍କୁଲ, ଅଫିସ ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ତେବେ ଗାନ୍ଧୀ ଛକ ଦୃଶ୍ୟ ଦେଖୁଥିବେ କେମିତି ମିଳିତ ମଞ୍ଚ ତରଫରୁ ଆଜି ଏକତ୍ରିତ ହୋଇକି ବସିଛନ୍ତି ଏବଂ ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଛି। ତେବେ ଏକୁ ନେଇକି କ'ଣ ପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ ଏକୁ ସଂରକ୍ଷିତ ରାୟକୁ କ'ଣ ପାଇଁ ସେମାନେ ବିରୋଧ କରୁଛନ୍ତି, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଦଳିତ ମଞ୍ଚ ସଦସ୍ୟ ଚୈତନ୍ୟ ପାଇକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ସୁପ୍ରିମକୋର୍ଟ ରାୟକୁ କ'ଣ ପାଇଁ ଆପଣ ବିରୋଧ କରୁଛନ୍ତି?
ଆଜି ଯେନ୍ ଅଲ୍ ଇଣ୍ଡିଆ ଆମର SC/ST ମାନଙ୍କର ଯେନ୍ କୋଟା ଯେନ୍ କାଟି ଦଉଛି ଭାରତ ସରକାର, ତାର ବିରୋଧରେ ଏଇଟା ଆମେ ଷ୍ଟ୍ରାଇକ୍ କରିଛୁ। ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି। ଆଉ ଅଲ୍ ଇଣ୍ଡିଆରେ ଯଦି ଏଇଟା ନାଇଁ ଉଠବା, ତାର ଉପରେ ଆମେ ଆହୁରି ପଦକ୍ଷେପ ନେବୁ ଆଗକେ।
ତ କ'ଣ କ'ଣ ସବୁ ବନ୍ଦ ଅଛି ଆଜି?
ଆଜିର ଆମର ସଂରକ୍ଷଣକେ ନେଇକିରି ଏଇଟା ବନ୍ଦ କରାଯାଉଛି।
ତ ସଂରକ୍ଷଣକୁ କ'ଣ ପାଇଁ ବିରୋଧ କରୁଛନ୍ତି ଆପଣ?
ସଂରକ୍ଷଣକେ ଏଥିର୍ଲାଗି ଆମେ ଆଗକେ ଆମର ବହୁତ ଅଛେ, ଆଗକେ ଇଏ ଆମର ଯେନ୍ କୋଟା ଯେନ୍ କାଟୁଛେ ଆମ ଲୋକଙ୍କର, ସେଥିର୍ଲାଗି ସବୁ ଆମେ SC/ST ଏକତ୍ରିତ ହେଇକରି ଭାରତ ବନ୍ଦ ଡାକରା ଦିଆଯାଇଛି।
ଦେଖୁଥିଲେ ଚୈତନ୍ୟ ପାଇକ ପ୍ରତିକ୍ରିୟା, ସଂରକ୍ଷଣକୁ କେମିତି ଉଠେଇବେ ଏବଂ ତାର ପ୍ରତିବାଦରେ, ସଂରକ୍ଷଣ ରାୟକୁ ପ୍ରତିବାଦରେ ଆଜି ମିଳିତ ମଞ୍ଚ ତରଫରୁ। ତେବେ ଆମ ସାଙ୍ଗେ ଅଛନ୍ତି ଦଳିତ ମଞ୍ଚର ଯେଉଁ ସଂଯୋଜକ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, କାହିଁକି ଆପଣ ବିରୋଧ କରୁଛନ୍ତି ସୁପ୍ରିମକୋର୍ଟ ଯେଉଁ ରାୟ ଅଛି, କାହିଁକି ବିରୋଧ କରୁଛନ୍ତି ଆଉ କ'ଣ କ'ଣ ଆଜି ବନ୍ଦ ସବୁ ଅଛି?
ନାଇଁ, ଆମର 1 ଅଗଷ୍ଟ 2024ରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି reservation in reservation and creamy layer ଲାଗୁ କରିବା ପାଇଁ। ଆମେ ତାକୁ ବିରୋଧ କରୁଛୁ। ତାର ବିରୋଧ କରିବାର କାରଣ ହେଲା ଯେ ଆମର ଭାରତବର୍ଷରେ ବହୁତ ଗୁଡ଼ାଏ ଅନୁଷ୍ଠାନ ଅଛି, ଯେଉଁ ଜାଗାରେ କି ଗୋଟେ ବର୍ଗର ଲୋକମାନେ ସେମାନେ ଭାରତ ସ୍ୱାଧୀନ ହେବାର 80-85 ବର୍ଷ ପରେ ବି 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ଗୋଟେ ବର୍ଗର ଲୋକ କାମ କରୁଛନ୍ତି। କିନ୍ତୁ ଆମର SC/ST ଭିତରେ ଖାଲି ବର୍ଗୀକରଣ ଦିଶୁଛି, ଯେ ସେ ଜାଗାରେ ଦେଖାଯାଉନି। ତ ତାର ବିରୋଧରେ ଆମେ ପ୍ରୋଟେଷ୍ଟ କରୁଛୁ। ଆଉ ଏଇ ଯେଉଁ ବର୍ଗୀକରଣ କରାହେଇଛି, ଏଇଟା ଆମ ପାଇଁ ନୁହେଁ, ଏଇଟା ଆମକୁ ଖତମ କରିବା ପାଇଁ ଏଇଟା ଏକ ଷଡ଼ଯନ୍ତ୍ର ଅଟେ।
ତ ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ ସବୁ ବନ୍ଦ ଅଛି ଆଉ କେଉଁ କେଉଁ ସବୁ କେଉଁ କେଉଁ ଉପରେ ଆପଣଙ୍କର ଛଡ଼ା ହେଇଛି?
ନାଇଁ, ଏଇଟା ଆମର ଭାରତ ବନ୍ଦ ଆଉ ବିଭିନ୍ନ ସଂଗଠନ ବନ୍ଦ କରାହେଇছে, ସ୍କୁଲ କଲେଜ ବନ୍ଦ କରାହେଇছে। ଆରୁ ଆଜି ଯେନ୍ ଆମର୍ ବନ୍ଦ ପାଳନ କରୁଛୁଁ, ତାର୍ ଉପରେ ଆମେ ବିପଦ କହେମି ଯେ ବର୍ତ୍ତମାନ ବି ସାରା ଭାରତବର୍ଷରେ ଆମେ ବୁଲୁ ଯେ ଗଣା ଘସିଆ ଚମାର ଯେନ୍ଟା କହୁଛନ୍, ଯାହାକି ଜାତିଭିତ୍ତିକ ଭେଦଭାବ ରଖିଛନ୍, ଅଛୁତ କହୁଛନ୍, ବର୍ତ୍ତମାନ ବି ସେମାନେ ଗାଁ ବାହାରେ ରହୁଛନ୍ ଆଉ ସେଇ ସାମାଜିକ ବ୍ୟବସ୍ଥାରେ ଅଛନ୍। ଯଦି ସୁପ୍ରିମକୋର୍ଟ ହଉ କି ସରକାର ହଉ, ତାର ଆଖିରେ ଦିଶୁଛେ କି ନାଇଁ? ଆମକୁ ହିନ୍ଦୁ କହୁଛେ, ଗାଁ ବାହାରେ ରଖିଛେ। ଆଜି ବି ଆମକୁ ଯଦି ଘୋଡ଼ାରେ ଆମେ ଯଦି ଚଢ଼ୁଛୁଁ ତ ସେ ବିରୋଧ କରୁଛେ, ମେଛା ରଖୁଛୁଁ ତ ବିରୋଧ କରୁଛେ। ତାପରେ ଆମର ମଟକା ଯେନ୍ଟା କାଣ୍ଡ ଥିଲା, ମାଠିଆ ପାଣି ଛିଲାକେ ହତ୍ୟା କରାହଉଛେ। ଆଜି ରାଷ୍ଟ୍ରପତିକେ ମନ୍ଦିର ପ୍ରବେଶ ନାଇଁ କରିଦେବା, ରାମ ମନ୍ଦିରରେ ନାଇଁ ଡାକବାର୍, ନୂଆ ପାର୍ଲାମେଣ୍ଟରେ ନାଇଁ ଡାକବାର୍। ଆଜି ବି ଯେନ୍ ଆଧାରରେ ଆଜି ଆମେ ଆରକ୍ଷଣ ପାଇଛୁ, ସେଟା ହଉଛି ଜାତି ଆଧାରରେ। ଏଇଟା କ୍ରିମିଲିୟରର କୌଣସି ପ୍ରଶ୍ନ ନାଇଁ ଉଠବାର୍। କ୍ରିମିଲିୟର ହଉଛେ ଆର୍ଥିକ ଦୃଷ୍ଟିରୁ, ଆର୍ଥିକଟା ଅଲଗା ଜିନିଷ। କିନ୍ତୁ ଆଜି ବି ଆମେ ଗାଁ ବାହାରେ ରହୁଛୁ। ଏଇଟା ସରକାର ତାର ନଜରରେ ଅଛେ କି ନେଇ, ସେ ଦେଖି ପାରୁଛେ କି ନେଇ, ସୁପ୍ରିମକୋର୍ଟ ଦେଖି ପାରୁଛେ କି ନେଇ, ଦେଖି ନାଇଁ ପାରବାର୍ ବୋଲିକରି ଆଜି ଆମେ ଆନ୍ଦୋଳନ କରବାକେ ବାଧ୍ୟ ହେଇଛୁ।
ତ କେତେ ଘଣ୍ଟା ଆନ୍ଦୋଳନ କରୁଛନ୍ତି?
ଏଇଟା 6ରୁ 6।
ତ ଦେଖୁଥିବେ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆଜି ଭାରତ ବନ୍ଦ ଯେଉଁ ଆନ୍ଦୋଳନ ହେଇଛି ତାକୁ ସମର୍ଥନ କରୁଛି ବରଗଡ଼ ଦଳିତ ମଞ୍ଚ। ତେବେ ଏକୁ ନେଇକି ଦେଖୁଥିବା ସମସ୍ତ ଦୋକାନ ବଜାର ସହ ସରକାରୀ ଅଫିସ, ସରକାରୀ କାର୍ଯ୍ୟାଳୟ ଏବଂ ସମସ୍ତ ଅଫିସ ବନ୍ଦ ଅଛି। ତେବେ ଏକୁ ନେଇକି ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ବନ୍ଦ ପାଳନ କେତେ ମାତ୍ରାରେ ସମର୍ଥନ ଲୋକ କରୁଛନ୍ତି ଆପଣଙ୍କୁ?
ଦେଖାଯାଉ ବର୍ତ୍ତମାନ କାଣା ହେଉଛି, ବିନା ପରୀକ୍ଷାରେ ଅନ୍ୟାନ୍ୟ ଆନିକରି ତାହାକୁ ବର୍ତ୍ତମାନ ଆମ ସରକାର ଛଇଟାନ କରୁଛନ୍, ଯେନ୍ଟାକି ବର୍ତ୍ତମାନ ସୁଦ୍ଧା
ପୁରା ପୂର୍ଣ୍ଣ ମାତ୍ରାରେ ଲୋକ ଜନସମର୍ଥନ କରୁଛନ୍ତି ଆଜିର ଏହି ଆମର ଦାବିକୁ ଆଉ ବନ୍ଦ ପାଳନକୁ।
ତ କ'ଣ କ'ଣ ସବୁ ଏଥିରେ ବନ୍ଦ ହେଇଛି?
73ଟା ST SST ବା ଯେନ୍ଟା ପୋଷ୍ଟ ରଖିଛି, ନିକଟ ଅତୀତରେ ସେ 35 ଆଗରୁ ଆପଣ ଜାଣିଥିବେ, 45 ଜଣଙ୍କର HRNT କରିଥିଲେ, ନୋଟିଫିକେସନ୍ ବାହାରିଥିଲା ଯେ ଆମେ 45 ଲୋକଙ୍କୁ ନେମୁ।
ଇଏ ଚକା ଯାନବାହନ ବନ୍ଦ ହୋଇଛି, ସରକାରୀ ଅନୁଷ୍ଠାନ ଯେଉଁ ଅଫିସ, କଲେଜ, ସ୍କୁଲ ସବୁ ବନ୍ଦ ହୋଇଛି। ଖାଲି ଆମେ ସ୍ୱାସ୍ଥ୍ୟ ଆଉ ଯେଉଁ ଅର୍ଜେଣ୍ଟ ପିଲାମାନଙ୍କର ପରୀକ୍ଷା ଥିବ, ସେଇଟା ଆଡ଼ମିଟ୍ କାର୍ଡ଼ ଦେଖିକି ସେମାନଙ୍କୁ ଆମେ ଛାଡ଼ି ଦେଉଛୁ।
ତାପରେ ଯେତେବେଳେ ଭାରତ ବନ୍ଦର
ତ ଦେଖୁଥିବେ, ଭାରତ ବନ୍ଦର ପ୍ରଭାବ ସିଧାସଳଖ ପଡ଼ିଛି ବରଗଡ଼ ଜିଲ୍ଲାରେ। ଇଏ ହେଉଛି ଗାନ୍ଧୀ ଛକର ଦୃଶ୍ୟ। ଗାନ୍ଧୀ ଛକରେ ଦଳିତ ମଞ୍ଚ ତରଫରୁ ଆଜି ଗାନ୍ଧୀ ଛକ ଉପରେ ରାସ୍ତା ରଖୁଛନ୍ତି। ସମସ୍ତ ଦୋକାନ ବଜାର ଠପ୍ ହେଇଛି, ଗାଡ଼ି ଚଳାଚଳ ଠପ୍ ହେଇଛି, ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ମଧ୍ୟ ବନ୍ଦ ହେଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ପ୍ରଶାସନକୁ ରଖାହେଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିଲାଗି ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାହେଇଛି। ତେବେ ତାଙ୍କର ଦାବି ସଂରକ୍ଷଣ ଉଠିବା ପାଇଁ ସେମାନେ ଦାବି କରନ୍ତି। ତେବେ ଏଇ 12 ଘଣ୍ଟିଆ ଦାବିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତି ସମସ୍ତ ଜନସାଧାରଣ। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।